ସକାଳୁ ସକାଳୁ ଏ କି ଦୃଶ୍ୟ! ଆଖି ପିଛୁଳାକେ ଗାୟବ ହୋଇଯାଉଛି ରାସ୍ତା, ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଧୂଆଁ ଧୂଆଁ। ରାଜଧାନୀରେ ରାସ୍ତା ଗାୟବ। ଆଜି ସକାଳୁ ଭୁବନେଶ୍ୱରରେ ଧଳା କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଦୂର ଦୂର ଯାଏ କିଛି ବି ଦୃଶ୍ୟମାନ ହେଉନାହିଁ। ବର୍ଷର ପ୍ରଥମ ଦିନରେ ଏପରି ଅବସ୍ଥା ଲୋକଙ୍କୁ ଅସୁବିଧାରେ ପକାଇଛି। କାରଣ କୁହୁଡ଼ି କାରଣରୁ ଲୋକମାନେ ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନ ଦିଶୁଥିବାରୁ ଗାଡ଼ି ଧୀରେ ଚଳାଇ ଯାଉଛନ୍ତି ଲୋକ। 5 ମିଟର ଆଗକୁ ରାସ୍ତା ଦେଖିବା କଷ୍ଟକର ହୋଇପଡ଼ିଛି। ସକାଳୁ ସକାଳୁ ମନ୍ଦିର ଯାଇ ଲୋକେ ପ୍ରଭୁଙ୍କୁ ଦର୍ଶନ କରି ନୂଆ ବର୍ଷର ଶୁଭାରମ୍ଭ କରିବା ପାଇଁ ଚାହାନ୍ତି। ଆଉ ଏହି ସମୟରେ ରାସ୍ତାକୁ ଘନ କୁହୁଡ଼ିର ଆସ୍ତରଣ ଢାଙ୍କି ରହିଥିବାରୁ ଲୋକଙ୍କ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁହୁଡ଼ି ଅଧିକ ଥିବାରୁ ବାଇକ୍ ଚଳାଇ ଯିବା ଲୋକଙ୍କ ପାଇଁ ବହୁତ ଅସୁବିଧା ସୃଷ୍ଟି କରୁଛି। ଅନ୍ୟାନ୍ୟ ଯାନବାହନ ମଧ୍ୟ ଏହାଦ୍ୱାରା ଯାତାୟାତର ଅସୁବିଧା ଦେଖାଦେଇଛି। ଅନ୍ୟପଟେ ରାଜଧାନୀ ଦିଲ୍ଲୀ ସମେତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏହିପରି ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ରାତିରୁ ଖୋଲିଲା ଶ୍ରୀମନ୍ଦିର ଦ୍ୱାର। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରାତିଠାରୁ ଲାଗିଛି ଅସମ୍ଭାଳ ଭିଡ଼। ନୂଆବର୍ଷ ଆରମ୍ଭ ହେଲା, ପୁରୁଣା ବର୍ଷ ବିଦାୟ ନେଲା, ଆଉ ସମସ୍ତେ ଚାହାନ୍ତି ନୂଆ ବର୍ଷ ତାଙ୍କର ଭଲରେ କଟୁ। ଏଥିପାଇଁ ସମସ୍ତେ ମହାବାହୁଙ୍କୁ ଦର୍ଶନ କରି ତାଙ୍କର ବର୍ଷର ପ୍ରଥମ ଦିନ ଆରମ୍ଭ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଏନେଇ ଆଜି ପୁରୀରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। କିଏ ହାତ ଟେକି ଭଗବାନଙ୍କୁ ଡାକୁଥିଲା ତ ଆଉ କିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଥିଲା। ଶେଷରେ ଭକ୍ତଙ୍କ ପାଇଁ ରାତିରେ ଶ୍ରୀମନ୍ଦିର ଖୋଲାଗଲା ଓ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିଥିଲେ। ପ୍ରଭୁଙ୍କ ଆଶୀର୍ବାଦ ମିଳିଲେ ବର୍ଷଟି ଭଲରେ କଟିବ ବୋଲି ସେହି ଆଶା ନେଇ ହଜାରେ ହଜାରେ ପୁରୀ ଆସିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ବେଳାଭୂମିରେ ମଧ୍ୟ ପର୍ଯ୍ୟଟକଙ୍କ ଆସର ଜମିଥିଲା। ଆଖପାଖ ପର୍ଯ୍ୟଟନସ୍ଥଳୀ ଓ କୋଣାର୍କର ସୂର୍ଯ୍ୟମନ୍ଦିର ତଥା ଚନ୍ଦ୍ରଭାଗାରେ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ ସେଠାରେ ମଧ୍ୟ ଭିଡ଼ ଥିବାର ଦେଖାଯାଇଥିଲା। ପରବର୍ତ୍ତୀ ଖବର, ଖସିଲା ସୁନା ରୂପା ଦର, ଦିନକରେ ରୂପା 23,000 ଶସ୍ତା। ଲଗାତର ଦ୍ୱିତୀୟ ଦିନ ପାଇଁ ସୁନା ଏବଂ ରୂପା ଦରରେ ଦେଖାଦେଇଛି ବୃହତ୍ ହ୍ରାସ। ମଙ୍ଗଳବାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 ଏବଂ 22 କ୍ୟାରେଟ ସୁନା ଦରରେ ଯଥାକ୍ରମେ 3050 ଟଙ୍କା ଏବଂ 2800 ଟଙ୍କା ହ୍ରାସ ଘଟିଛି। ଉଭୟ ଯଥାକ୍ରମେ 1,36,200 ଟଙ୍କା ଏବଂ 1,24,850 ଟଙ୍କାକୁ ଖସିଆସିଛି। ଅନ୍ୟପକ୍ଷରେ କିଲୋଗ୍ରାମ ପିଛା ରୂପା 23,000 ଟଙ୍କା ଶସ୍ତା ହୋଇ 2,58,000 ଟଙ୍କାକୁ ହ୍ରାସ ପାଇଛି। ସୋମବାର ମଧ୍ୟ ଉଭୟ ଧାତୁ ଦରରେ ଆଖିଦୃଶିଆ ହ୍ରାସ ଘଟିଥିଲା। 2 ଦିନରେ ରୂପା 27,000 ଟଙ୍କା ଏବଂ ସୁନା 6000 ଟଙ୍କାରୁ ଉର୍ଦ୍ଧ୍ୱ ଶସ୍ତା ହୋଇଛି। ସମ୍ପ୍ରତି ଉଭୟ ଧାତୁ ରେକର୍ଡ ସ୍ତରରେ ପହଞ୍ଚିଛି। ଭୂରାଜନୈତିକ ଅସ୍ଥିରତା ଏବଂ ଅନ୍ୟାନ୍ୟ କେତେକ କାରଣ ପାଇଁ ଏହି ଧାତୁ ଦ୍ୱୟରେ ନିବେଶ ବଢୁଛି, ଯାହାକି ଦରକୁ ଉପରମୁହାଁ କରିଚାଲିଛି।